ଏକ ଐତିହାସିକ ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆପଣମାନେ ଦେଖୁଥିବେ, ଯେଉଁଭଳିଆ ପରିବେଶ ନଷ୍ଟ ହେବାକୁ ବସିଛି, ପରିବେଶକୁ ସୁରକ୍ଷା ଦେବା ପାଇଁ ହେଲେ ସବୁଜ ସୁନ୍ଦର କରିବାକୁ ପଡ଼ିବ। ଗଛ, ବିଭିନ୍ନ ଗଛ, ଯେଉଁ ଗଛର ଉପକାରିତା ଅଛି, ମନୁଷ୍ୟର ଆବଶ୍ୟକତା ଅଛି, ସେଇଭଳିଆ ଗଛ ଲଗାଯାଉଛି। ଏବଂ ଏ ବନ ଯେଉଁ ତିଆରି ହେଉଛି, ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ଭିତରେ ଗୋଟେ ବନ ତିଆରି କରିବା ଅଳ୍ପ ଜାଗାରେ, ଇଏ ନିଶ୍ଚିନ୍ତ ଭାବରେ ଏକ ଲୋକମାନଙ୍କ ହିତ ଦୃଷ୍ଟିରେ ଆସିବ। ତେଣୁ ଏ ଉଦ୍ୟମ ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ବି ସାଧୁବାଦ ରହୁଛି। ଆଉ ମାନ୍ୟ ମୋଦିଜୀଙ୍କୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି, ଯେଉଁ ପ୍ରକାର ଭାବନା ନେଇକି ସାରା ଭାରତବର୍ଷରେ ଏକଥା ହେଉଛି, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି। ତେଣୁ ଆଗକୁ ମଧ୍ୟ ଆହୁରି ବହୁ ବନ ତିଆରି ହେବ। ଆପଣମାନେ ଦେଖିଥିବେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ବନ ତିଆରି କରାଯାଉଛି, ଗଛ ଲଗାଯାଉଛି ଏବଂ ଭୁବନେଶ୍ୱରକୁ ଏକ ସବୁଜ ଭୁବନେଶ୍ୱର ପରିଣତ କରିବା ପାଇଁ ଆମର ଚେଷ୍ଟା ହେବ। ଏଠି ତ ମେୟର ମହାଶୟ ବି ଅଛନ୍ତି, କମିଶନର ଅଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଆମର ବି ପ୍ରୟାସ ରହିବ, ଆମ ସରକାର ମଧ୍ୟ ଏକଥା ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶିକି ଭୁବନେଶ୍ୱରକୁ ଏକ ସବୁଜ ଭୁବନେଶ୍ୱର ବନେଇବା, ଏକ ସୁସ୍ଥ ପରିବେଶ ଯେମିତି ତିଆରି ହେବ, ଆଗାମୀ ଭବିଷ୍ୟତ ପାଇଁ ଏକ ସୁନ୍ଦର ଭୁବନେଶ୍ୱର ଏବଂ ସୁସ୍ଥ ଭୁବନେଶ୍ୱର ବନିବ। ଧନ୍ୟବାଦ।
ଆପଣ ବକ୍ତବ୍ୟରେ ମଧ୍ୟ କହିଲେ ଯେ ପ୍ଲାନ୍ ଆପ୍ରୁଭାଲ, ବିଲ୍ଡିଂ ଆପ୍ରୁଭାଲ ପାଇଁ ଗଛ ଗୋଟିଏ ଲଗାଇବାକୁ ମିଳିବ କିମ୍ବା ଚତୁଃପାର୍ଶ୍ୱରେ ଗଛ ଲଗାଇବା।
ଦେଖନ୍ତୁ, ଇଏ ଅତ୍ୟନ୍ତ ଆବଶ୍ୟକତା ଅଛି। ଆପଣମାନେ ବି ଅନୁଭବ କରୁଥିବେ, ସମସ୍ତେ ଗଛ କାଟିଲେ ଆଉ ଘର କଲେ। ଯେତିକି ଜାଗା ଅଛି, ଆମେ ଚାହୁଁଛେ ଆମେ ସବୁ ଜାଗା ଉପରେ ଘର କରିଦେବା। ତା ଦ୍ୱାରା ପରିସ୍ଥିତି ପରିବେଶ ଆଜି କ'ଣ ହେଉଛି, ଆପଣମାନେ ବି ଅନୁଭବ କରୁଛନ୍ତି, ସେଇମାନେ ବି ଅନୁଭବ କରୁଥିବେ ସମସ୍ତେ, ତାଙ୍କ ପାଇଁ ବି କ୍ଷତିକାରକ ହେଉଛି। ତେଣୁ ନିଶ୍ଚିତ ଭାବରେ ଗଛ ସବୁଜ ଟିକେ ରହିବା ଆବଶ୍ୟକତା ଅଛି। ତେଣୁ ଏଇଟା ସରକାର ବ୍ୟବସ୍ଥା ହେଇନାହିଁ, କିନ୍ତୁ ଆମେ ଚେଷ୍ଟା କରିବା କରିବା ପାଇଁ। ପୁଣି ସରକାରୀ ସ୍ତରରେ ଏହାକୁ ଆଲୋଚନା କରିବା। ସେମିତି ମାନେ ନୁହେଁ ଆମେ ତାକୁ ବର୍ତ୍ତମାନ କରିଦେଲୁ ବୋଲି, କିନ୍ତୁ ଏଇଟା ଆବଶ୍ୟକତା ଅଛି। ଆପଣ ଦେଖିବା, ଆମେ ଚିନ୍ତା କରୁଛୁ, ଏଇଟା କଲେ ବହୁତ ଭଲ ହେବ।
କରିବା ପାଇଁ ବ୍ୟବସ୍ଥା କରାଯିବ?
ଗଛ ଟିକେ ରହିଲେ, ଆମେ ଘରଟେ କରୁଛେ, ଗଛ ଦୁଇଟି ରଖିବାନି? ନିଶ୍ଚିତ ଭାବରେ ଯେଉଁ ଗଛ ଆମର ପରିବେଶକୁ ଠିକ୍ ରଖିବ ବା ଉତ୍ତାପକୁ ନିଜେ ନିୟନ୍ତ୍ରଣକୁ ନେବ ଏବଂ ଅକ୍ସିଜେନ୍ ଆମକୁ ଦେଇପାରିବ, ଏଭଳିଆ ପରିସ୍ଥିତି ପରିବେଶରେ ଆମ ଛୁଆମାନେ ବି ତ ରହିବା ଉଚିତ ନା। ତେଣୁ ତା ପାଇଁ ଆମେ ସମସ୍ତେ ଗୁରୁତ୍ୱ ଦେବା। ସରକାର କରୁନ, ସରକାର ଯେଉଁଟା କରିବେ, ଯଦି ଆମେମାନେ ତାକୁ ପାଳନ କରିବାନି, ସେଇଟା କେବେ ସମ୍ଭବ କି? ସରକାର କରିବା ପୂର୍ବରୁ ଆମେ କାହିଁକି କରିବା ନାହିଁ? ଆମେ କାହିଁକି ତାକୁ ପାଳନ କରିବା ନାହିଁ? ତେଣୁ ମୋର ଏକଟା ରିକ୍ୱେଷ୍ଟ, ଅନୁରୋଧ ସମସ୍ତଙ୍କୁ, ଘର କରିବା ପୂର୍ବରୁ ପରିବେଶ ପରିସ୍ଥିତିକୁ ସେଭଳିଆ କରନ୍ତୁ, ଯେମିତି ଗଛ ଲଗାଇବା ଭଳିଆ ପରିସ୍ଥିତିକି ତିଆରି କରନ୍ତୁ। କିଛି ପରିମାଣରେ ଘର କରିବା ସାଙ୍ଗରେ ସାଙ୍ଗରେ କିଛି ପରିମାଣରେ ଗଛ ମଧ୍ୟ ଲଗାନ୍ତୁ। ଏଇଟା ମୋର ସମସ୍ତ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ। ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେଉଁ ପରିସ୍ଥିତି ପରିବେଶ ଅଛି, ଏ କ'ଣ ଆଜିର ପରିଥାଏ? ଇଏ ଦୀର୍ଘ ଦିନର, ଇଏ ଗୋଟେ ବ୍ୟାଧି ବନିଗଲାଣି। ନହେଲେ ଆଜି କାହିଁକି ୱାଟର ଲଗିଂ ହେଉଛି, ଆପଣ କହୁନାହାନ୍ତି? ମୋତେ ମେୟର ମହାଶୟ ବି ସେ କଥା କହୁଥିଲେ ପୂର୍ବରୁ ଯେ ଆଜି ଯେଉଁ ପ୍ରକାର ପରିସ୍ଥିତି ତିଆରି ହେଇଛି, ସବୁ ଜାଗାରେ ୱାଟର ଲଗିଂ ହେଉଛି, ତାର କାରଣ ଆମେ ନିଜେମାନେ କୌଣସି ପ୍ଲାନ୍କୁ ଠିକ୍ସେ କଲୁ ନାହିଁ। ଆଉ ସବୁବେଳେ ସର୍ବକ୍ଷମା ଆଣିଲେ ସବୁ ତ ସର୍ବକ୍ଷମା ହେଇଯାଉଛି, ଆଉ ଯିଏ ଯାହା ପାରିଲେ କରିଦେଲେ। ତେଣୁ ଏହା ବହୁତ କ୍ଷତି ଘଟୁଛି ଲୋକଙ୍କର ନାହିଁ। ତାପରେ ଆମେ ପୁଣି ବିଚାରକୁ ନେବା, ଦେଖିବା। ଏ ତ ଅଛନ୍ତି, କମିଶନର ଅଛନ୍ତି, ମେୟର ଅଛନ୍ତି, ଏସବୁ ଚିନ୍ତା ଫେର ସରକାର ଚିନ୍ତା ଯାହା କରିବେ ତାକୁ ବସି କରିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ରହିଛି ସାର୍। ବର୍ତ୍ତମାନ ଦେଖାଯାଉଛି ରାଜ୍ୟରେ ଦେଖିଥିବେ, ଲଗାତାର ଭାବରେ କିଛି ବର୍ଷ ଧରି ବାଂଲାଦେଶୀ ଅନୁପ୍ରବେଶକାରୀ ବର୍ତ୍ତମାନ ବହୁତ ଦେଖିବା ପାଇଁ ମିଳୁଛି। ତେଣୁ ତାଙ୍କର କେମିତି ଗଣନା ହେବ, ସେ ଦିଗରେ ସରକାର କ'ଣ ପଦକ୍ଷେପ?
ଦେଖନ୍ତୁ, ଏଥିପାଇଁ ସରକାର ପୁରା ସଚେତନ ଅଛନ୍ତି। କେନ୍ଦ୍ର ସରକାର ତଥା ଓଡ଼ିଶା ସରକାର, ଦୁଇ ସରକାର ବର୍ତ୍ତମାନ ଆ ପ୍ରତି ପୁରା ଧ୍ୟାନ ଦେଉଛନ୍ତି। ଯେତେ ପ୍ରବେଶ ପଥ ଅଛି, ଯେଉଁଗୁଡ଼ାରେ ଆସିବାର ସମ୍ଭାବନା ରହିଛି, ଧର ଯେଉଁ ସମୁଦ୍ର ଦେଇକି ବା ନଦୀ ଦେଇକି ଯେଉଁଆଡ଼େ ବି ଆସିବାର ସମ୍ଭାବନା ରହୁଛି, ସେ ପଥରେ ପୁରା ତୀକ୍ଷ୍ଣ ଦୃଷ୍ଟି ସରକାରଙ୍କର ରହିଛି, କେମିତି ଅନୁପ୍ରବେଶକୁ ରୋକାଯାଇପାରିବ।